ରାୟଗଡ଼ା ସହର ସୁଣ୍ଢିସାହିରେ ଅଭାବନୀୟ ଘଟଣା। ଝୁଲନ୍ତା ଅବସ୍ଥାରେ ପ୍ରେମୀ ଯୁଗଳଙ୍କ ମୃତଦେହ ଠାବ। ଆତ୍ମହତ୍ୟା ସନ୍ଦେହ, ଝିଅ ପରିବାର ଲୋକ ଆଣିଲେ ହତ୍ୟା ଅଭିଯୋଗ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ। କୋଣାର୍କ ସୂର୍ଯ୍ୟ ମନ୍ଦିରରେ ଅବ୍ୟବସ୍ଥା। ମେସିନ୍ ଅଚଳ ଯୋଗୁଁ ଟିକଟ କାଉଣ୍ଟରରେ ଉତ୍ତେଜନା। ସୁରକ୍ଷାକର୍ମୀଙ୍କୁ ଠେଲି ମନ୍ଦିର ଭିତରେ ଧସେଇ ପଶିଲେ ହଜାର ହଜାର ପର୍ଯ୍ୟଟକ। କଟକରେ ମାଞ୍ଝାସୂତା ଧରପଗଡ଼ ଜୋରଦାର। ସହର ସାରା ଗୁଡ଼ି ଦୋକାନରେ ରେଡ୍। 15 ଜଣଙ୍କୁ ନୋଟିସ୍ କରି ଛାଡ଼ିଲା ପୋଲିସ। ବିପୁଳ ମାଞ୍ଝାସୂତା, ନଟେଇ ଓ ଗୁଡ଼ି ଜବତ। କରୋନାକୁ ନେଇ ଚିନ୍ତାଜନକ ତଥ୍ୟ। ଫେବୃଆରୀ ଶେଷ ଆଡ଼କୁ ପିକ୍ରେ ପହଞ୍ଚିପାରେ ତୃତୀୟ ଲହର। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଦେଶରେ ଥାର୍ଡ ୱେଭ୍ ଆସିଲେ ଓଡ଼ିଶାକୁ ଶୀଘ୍ର ବ୍ୟାପିବା ଆଶଙ୍କା। ସର୍ଭେଲାନ୍ସ, ଟେଷ୍ଟିଂ, ଟ୍ରିଟମେଣ୍ଟ, ଟିକାକରଣ ଉପରେ ଗୁରୁତ୍ୱ। ଭିତ୍ତିଭୂମି ପ୍ରସ୍ତୁତ। ଏକାମ୍ରବାସୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ନୂଆବର୍ଷ ଭେଟି। 103 କୋଟିର ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ପୁରୁଣା ଭୁବନେଶ୍ୱରରେ ମିଳିବ 24 ଘଣ୍ଟିଆ ବିଶୁଦ୍ଧ ପାଣି। କେଦାରଗୌରୀ ପୁଷ୍କରିଣୀର ସ୍ୱଚ୍ଛତା ପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ନବୀନ। କୋଭିଡ ବିରୋଧୀ ଲଢ଼େଇରେ ଦୁଇଟି ଟିକାକୁ ମଞ୍ଜୁରୀ। କୋର୍ବେଭ୍ୟାକ୍ସ ଏବଂ କୋଭୋଭ୍ୟାକ୍ସ ଟିକାର ଜରୁରୀ ବ୍ୟବହାର ପାଇଁ ସିଡିଏସସିଓର ଅନୁମତି। ଆଣ୍ଟିଭାଇରାଲ ଡ୍ରଗ୍ସ ମୋଲନୁପିରାଭିରକୁ ବି ମିଳିଲା ମଞ୍ଜୁରୀ। ଏବଂ ଦେଶରେ ଦ୍ରୁତଗତିରେ ବଢୁଛି ଓମିକ୍ରନ୍ ସଂକ୍ରମଣ ମାମଲା। ମୋଟ ସଂଖ୍ୟା 653ରେ ପହଞ୍ଚିଲା। 20 ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ନୂଆ ଭ୍ୟାରିଏଣ୍ଟ ଚିହ୍ନଟ। ଚିନ୍ତା ବଢ଼ାଉଛନ୍ତି ଦିଲ୍ଲୀ, ମହାରାଷ୍ଟ୍ର। କିଶୋରକୁ ଟିକାକରଣ ନେଇ କେନ୍ଦ୍ର ରାଜ୍ୟ ଆଲୋଚନା।